ଜିରୋ ପାର୍ଟି ଅଫ୍ ଭାରତ ବା ଭାରତୀୟ ସର୍ବୋଚ୍ଚ ଶୂନ୍ୟ ଦଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ଆଶୀର୍ବାଦ ଏବଂ ଡିରେକ୍ସନ୍ ମତେ। ଆମେ ହେଉଛୁ ଅଷ୍ଟାଙ୍ଗ ଯୋଗୀ। ଆମେ 12 ବର୍ଷ ମୌନବ୍ରତ ପରେ ପ୍ରଭୁ ଆମକୁ ଏ ଡିରେକ୍ସନଟା ଦେଲେ ଯେ ସତ୍ୟ, ନ୍ୟାୟ, ଧର୍ମ, ସତ୍ୟ, ଶାନ୍ତି, ଆଧ୍ୟାତ୍ମିକତା ଫୁଲ୍ ଫ୍ଲେଜେଡ଼ ହୋଲ୍ ୱାର୍ଲଡରେ କେମିତି ତିଆରି ହେବ। କିନ୍ତୁ India is the most ancient country of the whole world. ସେଥିପାଇଁ ଭାରତବର୍ଷର ସଭ୍ୟତାରେ ଆଗ କିନି ସତ୍ୟର ପ୍ରତିଷ୍ଠା ହେଲେ ଯାଇକି ବିଶ୍ୱରେ ପ୍ରତିଷ୍ଠା ହେବ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆମେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁକରି ତାଙ୍କର ଇଚ୍ଛାରେ ଆମେ ଫାର୍ଷ୍ଟ ଟାଇମ୍ ଆଗ ଭାରତୀୟ ଶ୍ରୀଜଗନ୍ନାଥ ଦଳ କରିଥିଲୁ। କିନ୍ତୁ ଆମକୁ ଆଲାଉ କଲେନି। ସିଏ କହିଲେ ଏଇଟା ଜଗନ୍ନାଥଙ୍କ ନାଁରେ ହେଇପାରିବନି। ସିଏ କ'ଣ କଲେ ନା ଗୋଟେ ଅଲଗା ଗୋଟେ କମ୍ୟୁନାଲ ରିଜନ୍ ବାହାର କଲେ। କିନ୍ତୁ ଆମେ ତାକୁ ଠିକ୍ ଆର୍ଗୁମେଣ୍ଟ କରିସାରିଥିଲେ ବି ଆମର ପାର୍ଟି କ୍ଲୋଜ୍ କଲେ। ତେଣୁକରି ଆମେ କ'ଣ କରିବୁ, ପାର୍ଟି କେମିତି କ'ଣ ନାଁ ଦେବୁ ବୋଲି ଆମେ ପାଇଲୁନି। ଆମେ 2 ମାସ 2 ଜଣ ଯୋଗୀ ଆମେ ପୁରା ବୁଲିଗଲୁ। ଲାଷ୍ଟରେ ଆମେ ମହାନିତ୍ୟ ରହସ୍ୟରୁ ଆମେ ପାଇଲୁ ଯେ ପ୍ରଭୁ ଜଗନ୍ନାଥ ରିପ୍ରେଜେଣ୍ଟ କରିବେ ଶୂନ୍ୟ ଦଳରେ। ତେଣୁକରି ଆମେ ଦେଲୁ ତାଙ୍କୁ ପ୍ରସ୍ତାବ ଯେ Supreme Zero Party of Bharat ଆପଣମାନେ କରନ୍ତୁ ଏଟାକୁ ରେଜିଷ୍ଟ୍ରେସନ୍। ସେ ମଙ୍ଗିଗଲେ। ମଙ୍ଗିଗଲା ପରେ ସୁପ୍ରିମ୍ ଜିରୋ ପାର୍ଟି ବା ଶୂନ୍ୟ ଦଳ ନାମରେ ହିଁ ଅଲରେଡ଼ି ରାଜନୈତିକ ଦଳ 19/8/2019ରୁ ଏଇଟା ଅଲରେଡ଼ି ରେଜିଷ୍ଟର୍ଡ଼ ଆଣ୍ଡ 2022 ମସିହାରେ ଆମେ ତ୍ରିସ୍ତରୀୟ ନିର୍ବାଚନ ଅଲରେଡ଼ି ପାର୍ଟିସିପେସନ୍ କରିସାରିଛୁ। ବର୍ତ୍ତମାନ ଆଗାମୀ 2024 ମସିହାରେ ଆସୁଥିବା ଇଲେକ୍ସନରେ ପାର୍ଟିସିପେସନ୍ ନିମନ୍ତେ ସର୍ବଭାରତୀୟ ସ୍ତରରେ MP MLA election ଦେବା ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଏଇଠୁ ଉଦ୍ଘାଟନଟା ଆରମ୍ଭ କରିଛୁ। ଏବଂ ମନ୍ଦିର ମୋ ଦ୍ୱାରା ହିଁ ପ୍ରତିଷ୍ଠିତ ଏବଂ ମୁଁ ଶୁଭ ଦେଇଥିଲି। ମୁଁ ଯେତେବେଳେ ସନ୍ନ୍ୟାସ ନେଲି, ଫାର୍ଷ୍ଟ ଟାଇମ୍ ମନ୍ଦିର ତିଆରି କରିସାରିକି ମୁଁ ସନ୍ନ୍ୟାସ ନେଲି। ତାପରେ ହିଁ ପ୍ରଭୁ ତ ଏସବୁ ଜିନିଷ ଦେଇଛନ୍ତି। ଏହା ବାଦ ଆମର ଗୋଟେ ମଧ୍ୟ ଗୋଟେ ବିଶ୍ୱ ଅର୍ଗାନାଇଜେସନ୍ ତିଆରି କରିଛି, United Universe Society Organization on behalf of India for the whole world and universe. ଏଇଟା ହିଁ ହୋଲ୍ ୟୁନିଭର୍ସ ପାଇଁ ତିଆରି ହେଇଛି ଜଗନ୍ନାଥଙ୍କ ତତ୍ତ୍ୱରୁ। ତେଣୁକରି ସେଥିପାଇଁ ମଧ୍ୟ ଗୋଟେ ଥେସିସ୍ ଅଲରେଡ଼ି ଡକ୍ଟ୍ରିନ୍ ତିଆରି ହେଇଛି, ୟୁନିଭର୍ସାଲ ସୋଭରେଣ୍ଟି ଅଲରେଡ଼ି ପବ୍ଲିଶଡ। ତେଣୁ ଦୁଃଖ ସୁଖ ଦେଖିବା ପ୍ରଭୁଙ୍କର ଆଶୀର୍ବାଦ କେତେ ଅଛି, ଆଉ ସେଇ ଅନୁସାରେ ଆମେ ଦୁଃଖେ ସୁଖେ ଚାଲିବା ଆଉ ପ୍ରଭୁଙ୍କ ଆଶୀର୍ବାଦ ନେଇ।
ମ୍ୟାଡ଼ାମ, ଶୂନ୍ୟ ଦଳର ଆଭିମୁଖ୍ୟ କ'ଣ ରହିବ ଆଗକୁ?
ଶୂନ୍ୟ ଦଳର ଏମ୍ ଆଣ୍ଡ ଅବଜେକ୍ଟିଭ ପୁରା spiritualization of politics, to establish a spiritualization of politics in India, not only India, as well as the whole world or universe. ହେଲା,
ମ୍ୟାଡ଼ାମ, ଲୋକଙ୍କ ପାଖରେ ପହଞ୍ଚିବ ଶୂନ୍ୟ ଦଳ ଲୋକଙ୍କ ପାଖ?
ଲୋକଙ୍କ ପାଖରେ ପହଞ୍ଚିବ full fledgedly in all aspects and in all respects. It will be constructed or made. For that reason, it has various types of aims and objectives. ପଛରେ ସେଟା ଆପଣମାନେ ଜାଣିପାରିବେ ଯେତେବେଳେ ପାର୍ଟିଟା ଖେଳିବ, ଏମିତି କିଛି ଜାଣିପାରିବେନି। ନ୍ୟୁଟ୍ରାଲିଜିମ୍, ଟ୍ରୁ ରିଲିଜିଅନ୍, ସ୍ପିରିଚୁଆଲିଜିମ୍, ଏସବୁ ଜିନିଷ ବର୍ତ୍ତମାନ ମାନେ communal crisis and all every ଆସ୍ପେକ୍ଟସରେ ମାନେ କ୍ରାଇସିସ୍ ଆଣ୍ଡ ପ୍ରୋବ୍ଲେମ୍ସ କିମ୍ବା ସଲ୍ଭ କରିବ, ଶାନ୍ତି ପ୍ରତିଷ୍ଠା କରିବ। ଭାରତ ହେଉଛି ଏହାର ଫଣ୍ଡାମେଣ୍ଟାଲିଜିମ୍, ଏହାର ସୋସାଇଟିର ଫଣ୍ଡାମେଣ୍ଟାଲିଜିମ୍ ହେଉଛି ସ୍ପିରିଚୁଆଲିଜିମ୍। ହେଲା କି ଆପଣମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ହେଉଛନ୍ତି ଆମର। ତେଣୁକରି ଆମେ ବର୍ତ୍ତମାନ ଫରେନ୍ ଏସବୁ ବିଭିନ୍ନ ପ୍ରକାର ମ୍ୟାଟେରିଆଲିଷ୍ଟିକ୍ କଣ୍ଟ୍ରିର ମାନେ କବ୍ଜାରେ ଆମେ ଅଛେ, ଯେଉଁଟାକି ଆମେ ମଧ୍ୟ ନିଜେ ଜାଣିନେ। ତେଣୁ ସେସବୁ ଜିନିଷକୁ କେମିତି କ୍ରାଇସିସ୍ ଆଣ୍ଡ ପ୍ରୋବ୍ଲେମକୁ ମିଟ୍ କରିବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଫୁଲ୍ ଫ୍ଲେଜେଡ଼ ଫୁଲ୍ ଶକ୍ତି ପୂର୍ଣ୍ଣ ବ୍ରହ୍ମ ଆସୁଛନ୍ତି ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଫୁଲ୍ ରେଟ୍ରେ, ମାନେ ଆମେ ସମସ୍ତେ କେମିତି ଶାନ୍ତିରେ ବଞ୍ଚିବା।
ଠିକ୍ ଅଛି, thank you.